ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି ରେ ପିଲାମାନେ। ଠିକ୍ ଅଛି, ତ ଆମେ କାଲି କ'ଣ ପଢ଼ିଥିଲେ ନା ବିଜ୍ଞାନର ନବମ ଅଧ୍ୟାୟ ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦରେ ଶ୍ୱସନ ପାର୍ଟ 1ରେ ଆମେ କ୍ଲାସଟିକୁ ଷ୍ଟାର୍ଟ କରିଛୁ। ଆଜି ଆମେ କ'ଣ ପଢ଼ିବା? ପାର୍ଟ 2ରେ କ'ଣ ପଢ଼ିବା ଦେଖିବା। ପାର୍ଟ 1ରେ ଆମେ ପଢ଼ିଥିଲେ, ଏତେ ପର୍ଯ୍ୟନ୍ତ ପଢ଼ିଥିଲେ। ପାର୍ଟ 2ରେ ଆଜି କ'ଣ ପଢ଼ିବା? ନିଶ୍ୱାସ ପ୍ରଶ୍ୱାସ। ତ କ୍ଲାସଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଯେଉଁ ପିଲାମାନେ ଯେଉଁ ପାର୍ଟ 1ର କ୍ଲାସଟିକୁ ଦେଖିନ କିମ୍ବା ଆମ ଚ୍ୟାନେଲ ନୂତନ ଭାବେ ଯୋଡ଼େଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ଆମ ଚ୍ୟାନେଲ ପ୍ଲେ ଲିଷ୍ଟକୁ ଯାଅ। ଆଜି ପର୍ଯ୍ୟନ୍ତ ଯେତେ ବି ତୁମର ସପ୍ତମ ଶ୍ରେଣୀର କ୍ଲାସ୍, ସବୁକିଛି ଭିଡ଼ିଓ ଅପଡ଼େଟ୍ ହେଇଛି। ତୁମମାନେ କ୍ଲାସ୍କୁ କଣ୍ଟିନ୍ୟୁ କରିବା ସହିତ କ୍ଲାସ୍ ସବୁକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ଆଉ ଯଦି ତୁମମାନଙ୍କୁ କିଛି ଡାଉଟ୍ ହେଉଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ତୁମମାନଙ୍କର ସବୁକିଛି ଡାଉଟ୍ କ୍ଲିୟର ହୋଇପାରିବ। ଠିକ୍ ଅଛି ପିଲାମାନେ, ଆଉ ଡେରି କରିବାନି, କ୍ଲାସଟିକୁ ଆରମ୍ଭ କରିନେବା। ନିଶ୍ୱାସ ପ୍ରଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ। ଠିକ୍ ଅଛି, ଦେଖ ଭଲ ଭାବରେ ପଢ଼ୁଛି, ତୁମମାନେ ଟିକେ ଧ୍ୟାନ ଦେଇ ଲକ୍ଷ୍ୟ କର। ହେଲା, କହିଲା ତୁମ ପାଇଁ କାମ ଗୋଟେ ଦିଆଯାଇଛି 9.1। ହେଲା, 9.1ରେ କ'ଣ ଦିଆଯାଇଛି ପିଲାମାନେ ନା ଏଇ କାମଟି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରିବ। ଠିକ୍ ଅଛି, ତୁମ ଶିକ୍ଷକ, ଶ୍ରେଣୀ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ତାଙ୍କ ତତ୍ତ୍ୱାବଧାନ ତୁମେ କରିବା ଦରକାର। ତୁମ ନାକ ଫୁଡ଼ା ଓ ପାଟିକୁ ହାତରେ ବନ୍ଦ କର। ପିଲାମାନେ, ଯାହା କହୁଛି ତୁମମାନେ ସେଟାକୁ ଭଲ ଭାବରେ ଶୁଣ। ତୁମର ଯେଉଁ ନାକ ଫୁଡ଼ା ରହିଛି ଏବଂ ପାଟି ରହିଛି, ତାକୁ ହାତ ଦ୍ୱାରା ବନ୍ଦ କର। ଠିକ୍ ଅଛି, ଟେବୁଲ ଉପରେ ଘଣ୍ଟା ରଖି ଲକ୍ଷ୍ୟ କର। ଗୋଟେ ଟେବୁଲ ଉପରେ ଘଣ୍ଟା ରଖିବ, ରଖି ଲକ୍ଷ୍ୟ କରିବ। କିଛି ସମୟ ପରେ ତୁମ କୁହ ତୁମକୁ କିପରି ଲାଗୁଛି। କେତେ ସମୟ ନାକ ପାଟିକୁ ବନ୍ଦ ରଖିପାରିଲ? ତୁମେ ଯେତିକି ସମୟ ନିଶ୍ୱାସ ଅଟକାଇ ରଖିପାରିଲ, ତାହା ତୁମ ଖାତାରେ ଲେଖି ରଖ। ହେଲା, ତୁମେ ନିଶ୍ୱାସକୁ ବନ୍ଦ କରି ରଖ, ନିଶ୍ୱାସ ମାନେ ନାକ ପାଟିକୁ ବନ୍ଦ କରି ରଖ। କେତେ ସମୟ ତୁମେ ନିଶ୍ୱାସ ବନ୍ଦ କରି ରହିପାରିଲ, ତାକୁ ତୁମେ ଖାତାରେ ଲେଖି ରଖ। ବୁଝିପାରିଲ? ବୁଝିଗଲଣି କୁହ। ତୁମେ ଜାଣିଲ ଯେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ରଖି ଜଣେ ବଞ୍ଚିପାରିବ ନାହିଁ, ନୁହେଁ କି? ତୁମେ ଅଣନିଶ୍ୱାସୀ ହେଇଗଲ। ତା ଫଳରେ କ'ଣ ତୁମେ ନାକ ପାଟିକୁ ଛାଡ଼ିଦେଲ ସଙ୍ଗେ ସଙ୍ଗେ। ତେଣୁ ତୁମେ ଯେତେ ପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସକୁ ରଖିପାରୁଛ, ସେତେ ସମୟ ତୁମେ ଖାତାରେ ଲେଖି ରଖିବ। ଏଇଥିରୁ ତୁମେ ଜାଣିଲ କ'ଣ ଯେ ଜଣେ ବ୍ୟକ୍ତି ନିଶ୍ୱାସ ପ୍ରଶ୍ୱାସ ବନ୍ଦ ରଖିପାରି ବଞ୍ଚିପାରିବ ନାହିଁ। ବାୟୁକୁ ଶରୀର ଭିତରକୁ ନେବାକୁ ପ୍ରଶ୍ୱାସ କୁହାଯାଏ। ପ୍ରଶ୍ୱାସର ଅର୍ଥ ପ୍ରବେଶ। ଠିକ୍ ଅଛି, ନିଶ୍ୱାସର ଅର୍ଥ କ'ଣ? ତ୍ୟାଗ। ଠିକ୍ ଅଛି, ବା ଏକ୍ଜିଷ୍ଟ, ଇଂଲିଶରେ ତାକୁ ଏକ୍ଜିଷ୍ଟ ବୋଲି କୁହାଯାଇଥାଏ। ଠିକ୍ ଅଛି, ଏବଂ ପ୍ରବେଶକୁ ଏଣ୍ଟ୍ରି ବୋଲି କୁହାଯାଇଥାଏ ଇଂଲିଶରେ। ହେଲା, ତ ବାୟୁକୁ ଶରୀର ଭିତରକୁ ନେବାକୁ ପ୍ରଶ୍ୱାସ କୁହାଯାଏ ଏବଂ ସେହି ବାୟୁଟିକୁ ତ୍ୟାଗ କରିବାକୁ ସେଇ ପ୍ରକ୍ରିୟାକୁ ନିଶ୍ୱାସ କୁହାଯାଏ। ହେଲା, ବାୟୁକୁ ଶରୀର ଭିତରକୁ ନେବାକୁ ପ୍ରଶ୍ୱାସ କୁହାଯାଏ ଏବଂ ସେହି ବାୟୁକୁ ତ୍ୟାଗ କରିବା ପ୍ରକ୍ରିୟାକୁ ନିଶ୍ୱାସ ବୋଲି କୁହାଯାଇଥାଏ। ଏହା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଅର୍ଥାତ୍ ସେ କ'ଣ ଜୀବର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲୁ ରଖେ, ନିରବଚ୍ଛିନ୍ନ, କେବେ ଅଟକିବ ନାହିଁ। ନିରବଚ୍ଛିନ୍ନର ଅର୍ଥ କ'ଣ? ସେ କେବେ ଅଟକିବ ନାହିଁ। ସେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାଟି ଚାଲୁ ରହିଥାଏ। ମିନିଟ୍ ପ୍ରତି ଜଣେ ଯେତେ ଥର ପ୍ରଶ୍ୱାସ ନିଶ୍ୱାସ ନେଇଥାଏ, ତାହାକୁ ଶ୍ୱସନ ହାର ବୋଲି କହନ୍ତି। ହେଲା, ଗୋଟିଏ ମଣିଷ ବା ଗୋଟିଏ ବ୍ୟକ୍ତି ଗୋଟିଏ ମିନିଟକୁ ଯେତେ ଥର ପ୍ରଶ୍ୱାସ ନିଶ୍ୱାସ ନେଉଛି, ତାହାକୁ ଶ୍ୱସନର ହାର ବୋଲି କୁହାଯାଉଛି। ତାହା କ'ଣ କୁହାଯାଉଛି? ଶ୍ୱସନର ହାର ବୋଲି କୁହାଯାଉଛି। ତ ଶ୍ୱସନ ସମୟରେ ପ୍ରଶ୍ୱାସ ନିଶ୍ୱାସ କ୍ରମ ଅନୁସାରେ ହୋଇଥାଏ। ହେଲା, ତ ଏହା କ'ଣ ଏକ ଜୀବ ପାଇଁ ଉଦ୍ଦିଷ୍ଟ? ଏହା କ'ଣ ଶରୀରରେ ଅମ୍ଳଜାନ ଆବଶ୍ୟକତା ଉପରେ ନିର୍ଭରଶୀଳ କରୁଛି? ହେଲା, ପରବର୍ତ୍ତୀ କାର୍ଯ୍ୟ ଦ୍ୱାରା ଏହାର ସମାଧାନ କରିପାରିବା। ଆମେ ପରବର୍ତ୍ତୀ ସମୟରେ ପଢ଼ିବା ଯେ ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସଟି ଜୀବ ପାଇଁ ଉଦ୍ଦିଷ୍ଟ କି ନାହିଁ ଏବଂ ଶରୀର ଭିତରେ ଯେଉଁ ଅମ୍ଳଜାନ ଅଛି ତା ଉପରେ ଶରୀର ଅମ୍ଳଜାନ ଉପରେ ଆବଶ୍ୟକତା କରୁଛି ନା ନାହିଁ। ହେଲା, ସେଟାକୁ ଆମେ ପରବର୍ତ୍ତୀ ସମୟରେ ସମାଧାନ କରିବା। ଠିକ୍ ଅଛି, ଦେଖ ଏଇଭଳିଆ ନିଶ୍ୱାସ ପାଟି ଆଉ ନିଶ୍ୱାସକୁ ବନ୍ଦ କରିବ। ଠିକ୍ ଅଛି, ଚିତ୍ର ଭଳିଆ ଦେଖାଯାଉଛି ଦେଖ। ତାପରେ ତୁମ ପାଇଁ କାମ 9.2ରେ କ'ଣ ଦିଆଯାଇଛି ଦେଖ। ଆମେ ନିରବଚ୍ଛିନ୍ନ ଭାବେ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ। ଏବେ କହିକି ଆସିଲି ନିଶ୍ୱାସ ପ୍ରଶ୍ୱାସ କ'ଣ ନିରବଚ୍ଛିନ୍ନ ପ୍ରକ୍ରିୟା ବୋଲି କହିକି ଆସିଲି, ମାନେ ସେ କେବେ ଅଟକି ନାହିଁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ମୃତ୍ୟୁ ଯେବେ ମୃତ୍ୟୁ ହେଇଯିବ ଗଲା, ସେତେବେଳେ ତୁମେ ନିଶ୍ୱାସ କଥା ଛାଡ଼। ଯେତେ ପର୍ଯ୍ୟନ୍ତ ତୁମେ ମରିନାହଁ, ଯେତେବେଳେ ତୁମର ଜନ୍ମ ହେଇଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ନିଶ୍ୱାସ ପ୍ରଶ୍ୱାସଟି କେବେ ବନ୍ଦ ହୋଇନଥାଏ। ଯଦି ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, ତାହେଲେ ମଣିଷଟି ହେଲା ତା ଦେହରେ ଜୀବନ ନାହିଁ ବୋଲି ଆମେ କହିପାରିବା ବା ମୃତ ଘୋଷଣା ବୋଲି କହିପାରିବା।
ଠିକ୍ ଅଛି। ଆମର ଅଜାଣତରେ ଏହା ଚାଲିଥାଏ ନିଶ୍ୱାସ ପ୍ରଶ୍ୱାସ। ତୁମ ଜାଣତରେ ହେଉଛି କି? ଏଇଟା ତୁମ ଅଜାଣତରେ ହେଉଛି, ନୁହେଁ କି? ତ ଯଦି ତୁମେ ଚେଷ୍ଟା କରିବ, ତେବେ ତୁମ ନିଶ୍ୱାସ ପ୍ରଶ୍ୱାସର ହାର ଜାଣିପାରିବ। ହେଲା, ଠିକ୍ ଅଛି। ପ୍ରତି ମିନିଟରେ କେତେ ଥର ପ୍ରଶ୍ୱାସ ନେଉଛ ଓ ନିଶ୍ୱାସ ନେଉଛ, ତାହା ନିର୍ଣ୍ଣୟ କର। ଘଣ୍ଟାଟିକୁ ରଖ ତୁମ ଆଗରେ। ଗୋଟେ ମିନିଟରେ ତୁମେ କେତେଥର ନିଶ୍ୱାସ ନେଲ, କେତେଥର ପ୍ରଶ୍ୱାସ ନେଲ, ତାହା ତୁମେ ଲେଖିକି ରଖ। ଠିକ୍ ଅଛି। ଏବଂ ତୁମେ ଯେତିକି ଥର ପ୍ରଶ୍ୱାସ ନେଉଛ, ଠିକ୍ ସେତିକି ଥର ନିଶ୍ୱାସ ଛାଡ଼ୁଛ କି? ଯେତିକି ଥର ଗୋଟେ ମିନିଟ୍ ଯେତିକି ଥର, ଏକ୍ଜାମ୍ପଲ୍ ନିଅ, 10 ଥର ନେଇଛ, 10 ଥର ଛାଡ଼ିଲ କି? ସେ ସେଇଟା ପଚାରୁଛି। ଦ୍ରୁତ ଚାଲିବା ବା ଦୌଡ଼ିଲା ପରେ ତୁମର ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସର ହାର ବାହାର କର। ତୁମେ ଏମିତି ନର୍ମାଲ ଭାବରେ ବସିଛ, ସେତେବେଳେ ତୁମେ ନିଶ୍ୱାସ ପ୍ରଶ୍ୱାସର ହାର କେତେ ଗୋଟେ ମିନିଟ୍କୁ, ଏବଂ ତୁମେ ଥରେ ଦୌଡ଼ି ଆସ, ସେ ସମୟ ନିଶ୍ୱାସ ପ୍ରଶ୍ୱାସର ହାର ତୁମେ କ'ଣ କରୁଛି ଲେଖିକି ରଖିବା ପାଇଁ କହୁଛି ବା ବାହାର କରିବା ପାଇଁ କହୁଛି। ଏସବୁ କାର୍ଯ୍ୟ ପରେ ସମ୍ପୂର୍ଣ୍ଣ ବିଶ୍ରାମ ନେଇ ପୁନର୍ବାର ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସ ହାର ନିର୍ଣ୍ଣୟ କର। ନିମ୍ନ ପ୍ରଦତ୍ତ ସାରଣୀ ଅନୁସାରେ ନିଜ ସାଙ୍ଗମାନଙ୍କ ସହିତ ବିଭିନ୍ନ ଅବସ୍ଥାର ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସ ହାର ନିର୍ଣ୍ଣୟ କର। ଏଇଭଳିଆ କହି ଦେଖ। ଥରେ ଏକ୍ଜାମ୍ପଲ୍ ନେଇଯିବ, ସହପାଠୀର ନାମ, ତୁମ କ୍ଲାସ୍ର ସହପାଠୀଙ୍କ ନାମ ଲେଖିଥିବ, ରାମ, ହରି, ମଧୁ, ହେଲା, ଯଦୁ, ଶ୍ୟାମ, ଏମିତି ସବୁ ନାମ ଲେଖିଦେଲ। ତେଣୁ ରାମ ବସିଥିବା ଅବସ୍ଥାରେ ତାର ନିଶ୍ୱାସ ପ୍ରଶ୍ୱାସର ହାର କେତେ ହେଲା, 10 ମିନିଟ୍ ଦ୍ରୁତ ଚାଲିବା ପରେ ତାର ହାର କେତେ, 100 ମିଟର ଦୌଡ଼ିବା ପରେ ତାର ନିଶ୍ୱାସ ପ୍ରଶ୍ୱାସ ହାର କେତେ ଓ ବିଶ୍ରାମ ଅବସ୍ଥାରେ ତାର ନିଶ୍ୱାସ ପ୍ରଶ୍ୱାସ ହାର କେତେ ଲେଖିବ। ଠିକ୍ ଅଛି। ହରିର ବି ସେଇଭଳିଆ ବସିଥିବା ଅବସ୍ଥାରେ କେତେ ଲେଖିବ, 10 ମିନିଟ୍ ଦ୍ରୁତ ଚାଲିବା ଅବସ୍ଥାରେ କେତେ ଲେଖିବ, 100 ମିଟର ଦୌଡ଼ିବା ପରେ ତାର ନିଶ୍ୱାସ ପ୍ରଶ୍ୱାସ ହାର କେତେ ଲେଖିବ, ବିଶ୍ରାମାବସ୍ଥାରେ ତାର କେତେ ନିଶ୍ୱାସ ପ୍ରଶ୍ୱାସ ହାର ଲେଖିବ। ଏଇଭଳି ଭାବରେ ତୁମ ସାଙ୍ଗସାଥିମାନଙ୍କ ନାମ ଲେଖିବ ଏବଂ ବସିଥିବା ଅବସ୍ଥାରେ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ହାର ଲେଖିବ, 10 ମିନିଟ୍ ଦ୍ରୁତ ଚାଲିବା ପରେ ତାଙ୍କର ହାର ଲେଖିବ, 100 ମିଟର ଦୌଡ଼ିବା ପରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ହାର ଲେଖିବ, ବିଶ୍ରାମ ଅବସ୍ଥାରେ ମଧ୍ୟ ତାଙ୍କର କେତେ ହାର ଲେଖିବ। ଠିକ୍ ଅଛି। ଏବେ ଦେଖ, ଜଣେ ଲୋକ ଯେତେବେଳେ ଅଧିକ କାର୍ଯ୍ୟ କରେ, ସେତେବେଳେ ସେ ଅଧିକ ଶକ୍ତି ଦରକାର କରିଥାଏ, ନୁହେଁ କି? ଜଣେ କାର୍ଯ୍ୟ କରୁଛି, ଅଧିକ କାମ କରୁଛି, ତେଣୁ ତାକୁ କ'ଣ ଦରକାର ହେବ? ଶକ୍ତି ନିଶ୍ଚିତ ଭାବରେ ଦରକାର ପଡ଼େ। ତେଣୁ ସେ ଦ୍ରୁତ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ଯେତେବେଳେ ଜଣେ ଅଧିକ କାର୍ଯ୍ୟ କରୁଛି, ସେ ଅଧିକ ନିଶ୍ୱାସ ପ୍ରଶ୍ୱାସ ନେଉଛି ନା ନାହିଁ? ଫଳରେ ଶରୀର କୋଷରୁ ଅଧିକ ଶକ୍ତି ଆବଶ୍ୟକ ଥାଏ। ଏଥିପାଇଁ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ତେଣୁ ତୁମେ ଅଧିକ କାର୍ଯ୍ୟ କରିବ, ଅଧିକ ଶକ୍ତି ଦରକାର ହୋଇଥାଏ। ହେଲା ତ, ଅଧିକ ଶକ୍ତି ଶରୀର କୋଷରୁ ହିଁ ମିଳିଥାଏ। ତୁମେ ଏବେ କହିପାରିବ କି, ଅଧିକ ଶାରୀରିକ କାର୍ଯ୍ୟ କଲେ ଆମକୁ କାହିଁକି ଭୋକ ଲାଗିଥାଏ? କାହିଁକି ଭୋକ ଲାଗେ? କାହିଁକି ନା ଖାଦ୍ୟଟି ହଜମ ଶୀଘ୍ର ହୋଇଯାଇଥାଏ। ଖାଦ୍ୟ ହଜମ ଶୀଘ୍ର ହୋଇଯାଇଥାଏ, ନୁହେଁ କି? ଖାଦ୍ୟ ହଜମ ଶୀଘ୍ର ହୋଇଯାଇଥାଏ ବା ଦ୍ରୁତତର ହୋଇଯାଇଥାଏ। କାହିଁକି ନା ଆମେ ଅଧିକ ପରିଶ୍ରମ କଲେ ସେଥିମଧ୍ୟରୁ ଶକ୍ତି କ'ଣ ଶକ୍ତିଟି କ'ଣ ଶେଷ ହୋଇଯାଉଛି। ଠିକ୍ ଅଛି। କାହିଁକିନା ଆମେ ଯେତିକି ଖାଦ୍ୟ ଖାଇଥିବା, ସେତିକି ଯେତେ ପରିମାଣର, ଠିକ୍ ଅଛି, ଆମେ ଶକ୍ତି ପାଉଛେ, ତାହା କ'ଣ ଶେଷ ହୋଇଗଲେ ଆମକୁ ଦୁର୍ବଳ କରିଯିବ ବା ଆମକୁ ଜଲ୍ଦି ଭୋକ ଲାଗିଯିବ। ତେଣୁ ସେଇଥିପାଇଁ ଯିଏ ଅଧିକ କାର୍ଯ୍ୟ କରନ୍ତି, ଏତିକି ମନେ ରଖ, ସେ ଶ୍ୱେତସାର ଜାତୀୟ ଖାଦ୍ୟ ତାଙ୍କୁ ଅଧିକ ଖାଇବାକୁ ଦିଆଯାଏ। ଦେଖ, ଯେଉଁମାନେ କାମ କରନ୍ତି ସେମାନେ ଭାତ ଦେଖିବ, ସେମାନେ ଭାତ ଅଧିକ ଖାଇଦେବେ। ଦେଖିବ, କାହିଁକି ନା ଭାତ ଗୋଟେ ଶ୍ୱେତସାର ଜାତୀୟ ଖାଦ୍ୟ। କାହିଁକି ଭାତରୁ ଆମକୁ କ'ଣ ଏନର୍ଜି ବା ଶକ୍ତି ମିଳିଥାଏ। ଠିକ୍ ଅଛି। ତାପରେ ଆସିବା, ତୁମେ ଜାଣିଛ କି ବିଶ୍ରାମ ନେବା ସମୟରେ ଜଣେ ପ୍ରାପ୍ତ ବୟସ୍କ ବ୍ୟକ୍ତିର ମିନିଟ୍ ପ୍ରତି 15ରୁ 18 ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ? ହେଲା, ଜଣେ ଲୋକ ବିଶ୍ରାମ ନେଇଛି, ବିଶ୍ରାମ ସମୟରେ ଜଣେ ପ୍ରାପ୍ତ ବୟସର ବ୍ୟକ୍ତି ସେ 15ରୁ 18 ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। କଠିନ ପରିଶ୍ରମ କାଳରେ ତାର ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସ ହାର 25 ଥରକୁ ବୃଦ୍ଧି ପାଇଥାଏ। ଦେଖ, ବିଶ୍ରାମ ଯେତେବେଳେ ନେଉଛି 15ରୁ 18 ଥର, ଯେତେବେଳେ କଠିନ ପରିଶ୍ରମ କରୁଛି 25 ଥର ତାର ହେଇଯାଉଛି। ପରିଶ୍ରମ କରିବା ହେତୁ ଆମେ କେବଳ ଶୀଘ୍ର ନିଶ୍ୱାସ ପ୍ରଶ୍ୱାସ ନେଇନଥାଉ, ବରଂ ଆମେ ଦୀର୍ଘ ପ୍ରଶ୍ୱାସ ନେବା ଦ୍ୱାରା ଅଧିକ ଅମ୍ଳଜାନ ଗ୍ରହଣ କରିଥାଉ। ବୁଝିପାରୁଛ? ବୁଝିପାରୁନ? ବୁଝିଲଣି କୁହ। ନେକ୍ସଟ ଯିବା। ତୁମ ପାଇଁ କାମ 9.3। ଚିତ୍ର 9.3ରେ ବିଭିନ୍ନ ପ୍ରକାର କାର୍ଯ୍ୟ ଦର୍ଶାଯାଇଛି। କେଉଁ ଅବସ୍ଥା ନିଶ୍ୱାସ ପ୍ରଶ୍ୱାସ ହାର ସର୍ବାଧିକ, କେଉଁ ଅବସ୍ଥାରେ ନିଶ୍ୱାସ ପ୍ରଶ୍ୱାସ ସର୍ବାଧିକ, ମାନେ ସର୍ବାଧିକ ଅଛି, କେଉଁଠାରେ ସବୁଠାରୁ କମ୍ ଅଛି, ତୁମ ଖାତାରେ ଲେଖି ରଖ। ନିଜର ଅନୁଭୂତିକୁ ନିଶ୍ୱାସ ପ୍ରଶ୍ୱାସର ହାର ବୃଦ୍ଧି ଅନୁସାରେ ପ୍ରତିଟି ଛବିର କ୍ରମ ଅନୁସାରେ ସଂଖ୍ୟା ଦିଅ। ଠିକ୍ ଅଛି। ଏଇଟା ଲକ୍ଷ୍ୟ କଲ, ଦେଖିବା, ମଣିଷଟି ଶୋଇଛି, ଏଠି କ'ଣ ସେ ଲୁଗା ଧୋଉଛି, ଏଠି ଚାଲୁଛି, ଏଠି ସେ କ'ଣ କରୁଛି?
ଖେଳୁଛି, ତାପରେ କ'ଣ ସେ ପାଠ ପଢ଼ୁଛି ଏବଂ ସିଡ଼ିରେ ଉଠୁଛି। ୟା ଭିତରୁ କହିପାରିବ ତୁମେ କାହାର ଅଧିକ, ସେମାନେ କିଏ ଅଧିକ ଥର ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛନ୍ତି କହିପାରିବ? ଦେଖ, ଏଇ ଯେଉଁ ଯିଏ ଲୁଗା କାଚୁଛି, ସିଏ ଅଧିକ କାର୍ଯ୍ୟ କରୁଛି, ଯାହାଫଳରେ କ'ଣ ସେ ଶକ୍ତି ନଷ୍ଟ କରିଦେଉଛି, ତେଣୁ ସିଏ ଅଧିକ ଥର ନିଶ୍ୱାସ ପ୍ରଶ୍ୱାସ ନେଉଛି। ତାପରେ ଆସିବା ଆମର ଯିଏ ଏଇ ଯେଉଁ ଖେଳୁଛି, ଠିକ୍ ଅଛି, ସିଏ ମଧ୍ୟ ବି ନିଶ୍ୱାସ ପ୍ରଶ୍ୱାସ ତାପରେ ନେଉଛି। ତାପରେ ସିଡ଼ିରେ ଯିଏ ଚଢ଼ୁଛି, ତାପରେ ସେ ନିଶ୍ୱାସ ପ୍ରଶ୍ୱାସ ନେଉଛି, ହେଲା। ତାପରେ ଯିଏ ଚାଲୁଛି, ସିଏ ତାର ନିଶ୍ୱାସ ପ୍ରଶ୍ୱାସ ଅଧିକ ନେଉଛି। ତାପରେ ଯିଏ ପଢ଼ୁଛି, ନିଶ୍ୱାସ ପ୍ରଶ୍ୱାସ ନେଉଛି। ତାର ଶୋଇବା ସମୟରେ ଲାଷ୍ଟ ନିଶ୍ୱାସ ପ୍ରଶ୍ୱାସ ନେଉଛି। ବୁଝିପାରିଲ, ବୁଝିଲଣି? ତେଣୁ ବିଭିନ୍ନ କାର୍ଯ୍ୟ ସମୟ ନିଶ୍ୱାସ ପ୍ରଶ୍ୱାସ ହାର ଭିନ୍ନ ଭିନ୍ନ ହୋଇଥାଏ। ବୁଝିପାରିଲ, ବୁଝିଲଣି? କହ, ଭିନ୍ନ ଭିନ୍ନ ହୋଇଥାଏ ଭିନ୍ନ ଭିନ୍ନ କାର୍ଯ୍ୟ ସମୟରେ। ଠିକ୍ ଅଛି, ପରବର୍ତ୍ତୀ କ୍ଲାସ୍ରେ ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ ସେ ବିଷୟରେ ଆଲୋଚନା କରିବା। ଆଜି ପାଇଁ କ୍ଲାସ୍ଟିକୁ ଏଣ୍ଡ କରିବା। କ୍ଲାସ୍ଟି ଯଦି ଭଲ ଲାଗିଛି, ଲାଇକ୍ କର ଏବଂ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।